ଶିବାଂଶ, ଏତେ ଦିନ ପରେ ତମ ସହ ଭେଟ ହେଲା। ତମେ ମୋତେ ଧୋକା ଦେଇ ସେ ଆରାଧ୍ୟାକୁ ବାହା ହେଇଗଲ। ତମର କ'ଣ ମୋ କଥା ଟିକେ ବି ମନେ ପଡ଼ିଲାନି? ଏନିୱେଜ୍, ଏତେ ଦିନ ପରେ ତମ ସହ ଭେଟ ହେଲା, I am very very happy.
Riya, ତମେ ଇଏ କ'ଣ କରୁଛ? ମୁଁ ଏବେ ବାହା ହେଇସାରିଛି।
I am sorry Shivansh, ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା।
ହଉ ହଉ ହଉ, ଛାଡ଼ ଏ କଥା। ଆଜି ଗୋଟେ ଏତେ ଭଲ ଦିନ, ଏତେ ଭଲ ଦିନରେ ଝାମେଲା କରି କାଇଁ ମନ ଖରାପ କରିବା? ଆଜି ଖାଲି ହସ ଖୁସି ହେବା।
ଦେଖ ଝିଅ, ନିଜ ରଙ୍ଗ ଢଙ୍ଗ ଟିକେ ବଦଳା, ସ୍ଥାନ କାଳ ପାତ୍ର ଟିକେ ଦେଖେ। ଆରେ ଏଠି ବଡ଼ମାନେ ବି ଅଛନ୍ତି ପରା। ତୁ ତ ଶିକ୍ଷା ଦୀକ୍ଷା ସଂସ୍କାର ସବୁ ଭୁଲି ଯାଇଛୁ। ଆଁ? ଆରେ ଆଉ କାହା ସ୍ୱାମୀକୁ ଆସିକି ଏମିତି କୁଣ୍ଢେଇ ଦଉଛୁ? ତୋ ପାଇଁ ବେକାରଟାରେ ମୋ ପୁଅ ତା ସ୍ତ୍ରୀ ଆଗରେ ଖରାପ ହେଇଯିବ।
ସରି ଆଣ୍ଟି, ଆଉ ଏମିତି ଭୁଲ କେବେ ହବନି।
ସରି ଆରାଧ୍ୟା।
It's okay.
ମୁଁ କେତେ ଭଲସେ ମୋ ଲାଇଫକୁ ଏନ୍ଜୟ କରୁଥିଲି। କଲେଜର ସବୁ ଝିଅ ମୋ ସାଙ୍ଗ ଥିଲେ, ସମସ୍ତେ ମୋ ଉପରେ ଇମ୍ପ୍ରେସ୍ ଥିଲେ। ହେଲେ ଏବେ ଏଇ ଗୋଟେ ଝିଅ ହିଁ ମୋ ଲାଇଫ୍। ମୋତେ ମୋର ଏଣ୍ଟାୟାର ଲାଇଫ୍ ଆରାଧ୍ୟାଙ୍କ ସହ ସ୍ପେଣ୍ଡ କରିବାକୁ ପଡ଼ିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।